ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ମୋର ଅନୁରୋଧ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, 2024 ହେବ ସବୁଠୁ ଉତ୍ତପ୍ତ ବର୍ଷ। ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଲାଣି। ଏହା ଯୋଗୁଁ ମରୁଭୂମିରେ ତୁଷାରପାତ, ଅଦିନିଆ ବୃଷ୍ଟିପାତ, ଅଚାନକ ବନ୍ୟା ଓ ମରୁଡ଼ି ଭଳି ଘଟଣା ଘଟୁଛି। ଏହି କ୍ରମରେ 2024 ଏପର୍ଯ୍ୟନ୍ତ ସବୁଠୁ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି। ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରା 2023 ତୁଳନାରେ ବି ଅଧିକ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ କିଣାର 48 ଘଣ୍ଟା ଭିତରେ ଆକାଉଣ୍ଟକୁ ଆସିବ ଟଙ୍କା। ନଭେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ନିର୍ବାଚନ ବେଳେ ଚାଷୀଙ୍କୁ ଦେଇଥିବା ଏମ୍ଏସ୍ପି ଗ୍ୟାରେଣ୍ଟି ପୂରଣ କରିବାକୁ ଯାଉଛନ୍ତି ସରକାର। ଧାନ କିଣାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପଇସା। ଏଥିପାଇଁ ବରଗଡ଼ ଜିଲ୍ଲାର ସାହେଲାଟରେ ବିରାଟ ଆୟୋଜନ କରିବାକୁ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ମାଲକାନଗିରିରେ ସ୍ଥିତି ସମୀକ୍ଷା ପରେ ପୁଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଥିବା ଡିଜିପିଙ୍କ ସୂଚନା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବିଏସ୍ଏଫ୍ ଯବାନ ଚଢ଼ାଇଲେ ମନୋବଳ। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ବାୟୁସେନା। ସୁପର ସୁଖୋଇରେ ପରିଣତ ହେବ ସୁ-30 ଏମ୍କେୱାଇ ଫାଇଟର ଜେଟ୍। ବର୍ତ୍ତମାନ ଭାରତକୁ ଏପରି ଉନ୍ନତ ବିମାନର ଆବଶ୍ୟକତା ରହିଛି, ଯାହା ବାୟୁସେନାର ଶକ୍ତି ବୃଦ୍ଧି କରିପାରିବ। ଏହି ଦିଗରେ ସୁପର ସୁଖୋଇ କାର୍ଯ୍ୟକ୍ରମ ସମସ୍ୟାର ସମାଧାନ ଭାବରେ ଉଭା ହୋଇପାରେ। ଭାରତ ଖୁବ୍ ଶୀଘ୍ର 84ଟି ସୁଖୋଇ ଏମ୍କେୱାଇକୁ ଯୁଦ୍ଧ ବିମାନ ସୁପର ସୁଖୋଇ କରିବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଧାନ ଯେପରି ନ ଆସିବ, ସେଥିପାଇଁ ସିଲ୍ ହେବ ସୀମା। ବାହାର ରାଜ୍ୟରୁ ଧାନ ଯେପରି ନ ଆସିବ, ସେଥିପାଇଁ ସିଲ୍ ହେବ ସୀମା। ଗଞ୍ଜାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଆମର ପେଟ୍ରୋଲିଂ ଗାଡ଼ି ବୁଲିବ, ସିସିଟିଭି ଲାଗିବ। ବାହାର ରାଜ୍ୟର ଧାନ ଯେପରି ନ ଆସିବ ବା ନ ଯିବା ପାଇଁ ବ୍ୟବସ୍ଥା କରାଯିବ, ଏନେଇ ମନ୍ତ୍ରୀ ଆଜି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ଶେଷ ସୁଦ୍ଧା ନୂତନ ରାଜସ୍ୱ ଗ୍ରାମ। ରାଜସ୍ୱ ଆଇନକୁ ସହଜ, ସରଳ ଓ ଲୋକାଭିମୁଖ କରାଯିବ। ଏହାଦ୍ୱାରା ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହୋଇଥିବା ଘରହୀନ, ଘରଡିହ ଶୂନ୍ୟ ବ୍ୟକ୍ତିଙ୍କୁ ଘରଡିହ ଯୋଗାଇ ଦେବ। ଭୂମିହୀନ ଲୋକମାନଙ୍କୁ ଚିହ୍ନଟ ଓ ସେମାନଙ୍କର ବ୍ୟବସ୍ଥା ସର୍ବେକ୍ଷଣ କରାଯିବ। ଯଥାଶୀଘ୍ର ସେମାନଙ୍କୁ ବସୁନ୍ଧରା ଯୋଜନା ଜମି ପ୍ରଦାନ କରାଯିବ ବୋଲି ଆଜି ରାଜସ୍ୱ ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କ୍ଲାଉଡରେ ଯୋଡ଼ି ହେବ 4.5 ଲକ୍ଷ ଲିଖିତ ଓଡ଼ିଆ ଶବ୍ଦ। ଆହୁରି ସୁଦୃଢ଼ ହେବ ଓଡ଼ିଆ ଭାଷା। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଆଞ୍ଚଳିକ ଭାଷାକୁ ଅଧିକ ପରିବ୍ୟାପ୍ତ କରିବାକୁ ଯୋଜନା କରୁଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ। ଅନଲାଇନ୍ ଦୁନିଆରେ କ୍ରମାଗତ ଭାବେ ଭାଷାର ବ୍ୟବହୃତ ପରିଲକ୍ଷିତ ହେଉଥିବାରୁ ଇଣ୍ଟରନେଟରେ ଓଡ଼ିଆ ସ୍ଥିତିର ଅନୁପସ୍ଥିତ ପରିଲକ୍ଷିତ ହେଉଛି। ପରବର୍ତ୍ତୀ ଖବର, ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କର ଶେଷ କାର୍ଯ୍ୟ ଦିବସ ଥିଲା। ଶେଷ କାର୍ଯ୍ୟ ଦିବସରେ ଅବସରକାଳୀନ ବାର୍ତ୍ତା ବେଳେ ଭାବବିହ୍ୱଳ ହୋଇ ପ୍ରଧାନ ବିଚାରପତି କହିଛନ୍ତି, କାଲିଠାରୁ ମୁଁ ଆଉ ନ୍ୟାୟ ପ୍ରଦାନ କରିପାରିବି ନାହିଁ, କିନ୍ତୁ ଏତିକିରେ ମୁଁ ସନ୍ତୁଷ୍ଟ ବୋଲି ବିଦାୟ ଭାଷଣ ଦେଇଛନ୍ତି ବିଚାରପତି। ପରବର୍ତ୍ତୀ ଖବର, ନୂଆବର୍ଷରୁ ମିଳିବ ଚାଉଳ ସହ ଗହମ। ନୂତନ ବର୍ଷରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଗହମ ଏବଂ ଚାଉଳ। ରିପୋର୍ଟ ଆସିବା ପରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ରାଜ୍ୟରେ କାହାକୁ ଚାଉଳ ଦରକାର ଆଉ କାହାକୁ ଗହମ ଦରକାର, ଜିଲ୍ଲା ଅଧିକାରୀମାନେ ତାହାରି ପ୍ରକ୍ରିୟା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ହାଇସ୍କୁଲ ଶିକ୍ଷକଙ୍କୁ ଘର ପାଇଁ ମିଳିବ ଟଙ୍କା, ଦାଖଲ କରିବାକୁ ପଡ଼ିବ ଘର ପ୍ଲାନିଂର ଦସ୍ତାବିଜ। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ଜମି କିଣା, ପୁରୁଣା ଜମିରେ କୋଠା ନିର୍ମାଣ ଏବଂ କୋଠା କିଣିବା ପାଇଁ ଅର୍ଥ ଦେବେ ସରକାର। ତଥ୍ୟ ପ୍ରଦାନ କରିବାକୁ ଡିଇଓଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି। ପରବର୍ତ୍ତୀ ଖବର, ଭାରତ ବିଶ୍ୱର ମହାଶକ୍ତି ତାଲିକାରେ ଅନ୍ତର୍ଭୁକ୍ତ ହେବା ଯୋଗ୍ୟ ବୋଲି କହିଲେ ରୁଷ ରାଷ୍ଟ୍ରପତି। ଭାରତକୁ ସବୁବେଳେ ସମର୍ଥନ କରୁଥିବା ରୁଷ ଏଥର କିଛି ନୂଆ ପ୍ରକାର ପ୍ରଶଂସା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ଭାରତକୁ ବିଶ୍ୱର ସୁପର ପାୱାର ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଯୋଗ୍ୟ ଘୋଷଣା କରିଛନ୍ତି। ପୁଟିନଙ୍କ ଏହି ବିବୃତ୍ତି ଦେଶକୁ ଚକିତ କରିଛି। ପରବର୍ତ୍ତୀ ଖବର, ଧାରା 370 ପ୍ରତ୍ୟାହାର ବିରୋଧରେ ଗର୍ଜିଲେ ମୋଦି ସରକାର। ମହାରାଷ୍ଟ୍ରରେ ଧୁଲେଇଲେ ପ୍ରଧାନମନ୍ତ୍ରୀ ମୋଦି। ଜାମ୍ମୁ କାଶ୍ମୀରରେ କଂଗ୍ରେସର ମିଳିତ ସରକାର ଏବଂ ଜାତୀୟ ସମ୍ମିଳନୀ ଉପରେ କଡ଼ା ଆକ୍ରମଣ କରିଥିଲେ। ମୋଦି କହିଛନ୍ତି ଯେ କାଶ୍ମୀରକୁ କଂଗ୍ରେସ ପୁଣିଥରେ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛି। ଏହି ଦୁଇ ଦଳ କାଶ୍ମୀର ଧାରାରେ 370 ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ବିଧାନସଭାରେ ବାରମ୍ବାର ହଟ୍ଟଗୋଳ ହେଉଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେବ ବୋଲି, ଲଘୁଚାପରେ ପରିଣତ ହେବ ପରେ ପଶ୍ଚିମ ଦିଗକୁ ଗତି କରିବ ବୋଲି ଏନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 2036 ସୁଦ୍ଧା ମହିଳା ଅପରାଧ ମୁକ୍ତ ହେବ ରାଜ୍ୟ। କଟକ ଗଣଦୁଷ୍କର୍ମ ମାମଲାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଉଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ମହିଳା ଉପରେ ଆକ୍ରମଣ ହେଉ କିମ୍ବା ନିର୍ଯାତନା, ଦୁଷ୍କର୍ମ, ସରକାର କଠୋର ଭାବେ ଦମନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମହିଳା ବିରୋଧୀ ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ସରକାର କରିଛନ୍ତି ପଣ। ପରବର୍ତ୍ତୀ ଖବର, ଜେଟ୍ ଏୟାରୱେଜ୍ ଯାତ୍ରାର ଅନ୍ତ, କମ୍ପାନୀ ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 2019 ମସିହାରେ ବନ୍ଦ ହୋଇଥିବା ଜେଟ୍ ଏୟାରୱେଜକୁ ପୁନଃ ଉଦ୍ଧାର କରିବା ଆଶା ମଉଳି ଯାଇଛି। ସୁପ୍ରିମକୋର୍ଟ ଗୁରୁବାର ଜେଟ୍ ଏୟାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଜାତୀୟ କମ୍ପାନୀ ଆଇନ ଆପିଲେଟ୍ ଟ୍ରିବ୍ୟୁନାଲ ଦେଇଥିବା ରାୟକୁ ନେଇ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ଦାନବୀର ତାଲିକାରେ ପ୍ରକାଶ, ଆଗରେ ରହିଛନ୍ତି ଶିବ ନାଦର। ଭାରତର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଶିବ ନାଦର 2023-24 ଆର୍ଥିକ ବର୍ଷରେ ଦାନବୀର ତାଲିକାରେ ଆଗରେ ଅଛନ୍ତି। ଏଚସିଏଲ୍ ଟେକ୍ନୋଲୋଜି ପ୍ରତିଷ୍ଠାତା ତଥା ଭାରତୀୟ ବିଲିୟନାର ନାଦାର ଚଳିତ ବର୍ଷ ଦାନ ସ୍ୱରୂପ 2153 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଗତ ବର୍ଷ ତୁଳନାରେ ଏହି ପରିମାଣ 5% ଅଧିକ ରହିଛି। ପରବର୍ତ୍ତୀ ଖବର, ଅଧ୍ୟୟନରୁ ମିଳିଲା ନୂତନ ତଥ୍ୟ, ଶାଢ଼ୀ ପିନ୍ଧିଲେ ହୋଇପାରେ କ୍ୟାନ୍ସର। ଶାଢ଼ୀ ପିନ୍ଧିବାକୁ ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି, ସେ ଭାରତୀୟ ହୁଅନ୍ତୁ କିମ୍ବା ବିଦେଶିନୀ। ଶାଢ଼ୀ ପିନ୍ଧିବା ସମସ୍ତଙ୍କ ପସନ୍ଦ। କିନ୍ତୁ ଶାଢ଼ୀକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଭୟଭୀତ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଶାଢ଼ୀ ପିନ୍ଧିଲେ ହୋଇପାରେ କ୍ୟାନ୍ସର। ଏକ ଅଧ୍ୟୟନ ଡାକ୍ତର ନେଇ ଖୁଲାସା କରିଛନ୍ତି। ଶାଢ଼ୀ ପିନ୍ଧିଲେ ପେଟିକଟ୍ କ୍ୟାନ୍ସର ହୋଇପାରେ ବୋଲି ସୂଚନା ପ୍ରଦାନ କରିଛନ୍ତି ବୈଜ୍ଞାନିକମାନେ। ପରବର୍ତ୍ତୀ ଖବର, ବିମୁଦ୍ରାକରଣକୁ 8 ବର୍ଷ, କଳାଦିନ କହିଲା କଂଗ୍ରେସ। ନଭେମ୍ବର 8 ତାରିଖ 2016, 8 ବର୍ଷ ପୂର୍ବେ ଆଜିର ଦିନରେ ଦେଶରେ ଦୁଇ ପ୍ରକାର ନୋଟବନ୍ଦୀ ହୋଇଥିଲା। କଳାଧନ କାରବାର ଉପରେ ରୋକ ଲଗାଇବାକୁ ଅଚାନକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଟଙ୍କା ଏବଂ 1000 ଟଙ୍କିଆ ବନ୍ଦ କରିବା ନିଷ୍ପତ୍ତି ନେଇଥିଲେ। ଆଜି ଏହି ବିମୁଦ୍ରାକରଣକୁ 8 ବର୍ଷ ପୂରଣ ହୋଇଛି। ପରବର୍ତ୍ତୀ ଖବର, ଏଥର 5 ନୁହେଁ, ଏଥର 4 ଦିନ ପଞ୍ଚୁକ, ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ରାସ ପୂର୍ଣ୍ଣିମାରେ ହେବ ଦୁର୍ଲଭ ରାଜ ରାଜେଶ୍ୱରୀ ବେଶ। ଏବେଠୁ ଶ୍ରୀକ୍ଷେତ୍ର ଲାଗିଲାଣି ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକରୁ ବ୍ୟାରିକେଡର ବ୍ୟବସ୍ଥା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ହଟିବ ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ସୁପ୍ରିମକୋର୍ଟରୁ ହଟିବ ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ଏହି ଶବ୍ଦର ସ୍ଥାନ ନେବ ଆଂଶିକ ଅଦାଲତ କାର୍ଯ୍ୟାଳୟ ଦିବସ। ନିଜ ନିୟମର ସଂଶୋଧନ କରି ସୁପ୍ରିମକୋର୍ଟ ପକ୍ଷରୁ ଏପରି ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଦ୍ୱାରା ସର୍ବ ନ୍ୟାୟାଳୟ ନିୟମର ସଂଶୋଧନ କରାଯାଇ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ଅଧିକ ବ୍ୟବହାର କଲେ ହୋଇପାରେ ହୃଦଘାତ। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ବି ମୋବାଇଲ ଠାରୁ ଦୂରରେ ରହି ପାରୁନାହାନ୍ତି। କିଛି ଲୋକଙ୍କ ପ୍ରତି ମିନିଟରେ ଫୋନ୍ ଯାଞ୍ଚ କରିବାର ଅଭ୍ୟାସ ଅଛି ଏବଂ ଅନ୍ୟ କିଛି ଲୋକ ବାରମ୍ବାର ଫୋନ୍ ଦେଖିବାର ଅଭ୍ୟାସ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଅଭ୍ୟାସ ଆପଣଙ୍କ ପାଇଁ ବହୁତ ବଡ଼ ଅସୁବିଧା କରିପାରେ?